ପରମ ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ଶ୍ରୀ ଅରବିନ୍ଦ ଧାମ ପଣ୍ଡିଚେରୀରୁ ପ୍ରଣାମ। ଏହି ପାବନ ଭୂମି, ସମୁଦ୍ର କୂଳ, ସ୍ୱର୍ଗଦ୍ୱାର ପାଖ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ଏବଂ ରିଲିଫ ସେଣ୍ଟର ଶ୍ରୀ ଅରବିନ୍ଦ ଧାମରୁ ଆପଣଙ୍କୁ ସ୍ୱାଗତ କରାଯାଉଛି ଏହି ବର୍ଷା ବିଧୌତ ସନ୍ଧ୍ୟାରେ। ଆଜିର ଆଲୋଚ୍ୟ ବିଷୟବସ୍ତୁ ବିଶ୍ୱ ତ୍ରାତାର କରୁଣ କାହାଣୀ। ଯିଏ ବିଶ୍ୱକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଜନ୍ମ ନେଇଛି, ତାର କାହାଣୀ ବିଷୟରେ ଆମେ ଶୁଣିବାକୁ ଚେଷ୍ଟା କରିବା। ବିଶ୍ୱ ତ୍ରାତାର, ବିଶ୍ୱ ଉର୍ଦ୍ଧ୍ୱତାର କରୁଣ କାହାଣୀ। ପ୍ରଶ୍ନ ଆସିକରି ପହଞ୍ଚେ, ଏମିତି ଶବ୍ଦ ଶୁଣିଲା ପରେ ପରେ ଅନ୍ତତଃ ଆପଣମାନଙ୍କ ଭିତରେ ନିରବଚ୍ଛିନ୍ନ ଭାବରେ ଏକ ସନ୍ଦେହ ଜାତ ହଉଥିବ, ଉତ୍ପନ୍ନ ହଉଥିବ, ଏମିତିକା କାହାଣୀ କଣ? ପ୍ରଥମ ସେପଟେ ହଉଛନ୍ତି ଉର୍ଦ୍ଧ୍ୱତା, ତ୍ରାତା। ତ୍ରାତା ମାନେ ଯିଏ ରକ୍ଷା କରେ, ଉର୍ଦ୍ଧ୍ୱତା ମାନେ ଯିଏ ଉଦ୍ଧାର କରେ। ସେ କାହାକୁ? ନିଜକୁ ନୁହେଁ, ନିଜ ପରିବାରକୁ ନୁହେଁ, ଗାନ୍ଧୀକୁଣ୍ଡ ପାଖକୁ ନୁହେଁ, କାହାକୁ ଉଦ୍ଧାର କରୁଛି ନା ବିଶ୍ୱକୁ। ପୁଣି ତାର କାହାଣୀ କେମିତିକା କାହାଣୀ ନା କରୁଣ କାହାଣୀ। ଆମକୁ କାରୁଣ୍ୟରେ ଭରା ଥିବା କାହାଣୀ ଭଳି ଲାଗେ, କିନ୍ତୁ ପ୍ରକୃତରେ ସେ କାହାଣୀ କାରୁଣ୍ୟ ଭରା ନୁହେଁ। ସେ କାହାଣୀ ହେଉଛି ଏକ ଇପ୍ସିତ, ସୁଚିନ୍ତିତ, ସୁନିର୍ବାଚିତ କାହାଣୀ। ସେ ଚିନ୍ତା କରି ଆସିଛନ୍ତି, ମୁଁ ଏ ପୃଥିବୀ ଭିତରକୁ ଯାଉଛି ଏ ପୃଥିବୀକୁ ରକ୍ଷା କରିବା ପାଇଁ। ତେଣୁ ଏ ପୃଥିବୀ, ଯୋଉ ପୃଥିବୀ ଭିତରକୁ ଯାଉଛି, ଏଠି ଯେ ଡେଞ୍ଜରସ୍ ୱାର୍ଲଡ, ଭୟଙ୍କର ପୃଥିବୀ, ଯୋଉଥିରେ କେବଳ ଅଜ୍ଞାନ, ଅନ୍ଧକାର, ତମିସ୍ରା, ଯନ୍ତ୍ରଣା, ମୃତ୍ୟୁ, ରୋଗ, ଅନ୍ଧାର, ଅବିଦ୍ୟା ଏଇଥିରେ କେବଳ ଭରିଯାଇଛି, ସଂଘର୍ଷ। ପ୍ରତି ମୁହୂର୍ତ୍ତରେ ଆପଣ ଆଶା କରିବେ କିଛି ନେଗେସନ, ନକାରାତ୍ମକତା, ଯୋଉଥିରେ କି ସକାରାତ୍ମକତା କିଛି ଖୋଜି ପାଇବେ ନାହିଁ। ଏଇ ଏକ ପୃଥିବୀ ଭିତରକୁ ଯୋଉଥିରେ କି ଆମେ ବି ଆସିଛୁ, ଭଗବାନ ଆମକୁ ପଠେଇଛନ୍ତି। ଆମେ ଆସିଛୁ ମାନେ ମନ କରି ଆସିଛୁ, ଆମକୁ ପଠାଯାଇଛି, ଚୈତ୍ୟ ସତ୍ତା ନିର୍ବାଚନ କରିକି ଏଠି ଆସି ପହଞ୍ଚ ଏବଂ ଆମକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏ ପୃଥିବୀକୁ, ଯୋଉ ପୃଥିବୀଟା ପଡ଼ିଯାଇଛି, ଏହି ଅବହେଳିତ, ପତିତ, ଅବଦମିତ, ସ୍ଖଳିତ ପୃଥିବୀକୁ ଉର୍ଦ୍ଧ୍ୱକୁ ନେବା ପାଇଁ ଭଗବାନ ନିଜେ ଆସିଛନ୍ତି। ଶକ୍ତିକୁ ଏ ଅନ୍ଧକାର ଭିତରେ, ଅବିଦ୍ୟା ଭିତରେ, ତାରି ଭିତରେ ରହିକରି ଏ ପୃଥିବୀକୁ ରକ୍ଷା କରିବା ପାଇଁ ଏଠି ଆସି ସେ ଚିରକାଳ ଆମରି ଭିତରେ କାମ କରୁଛନ୍ତି। ତାଙ୍କରି କାହାଣୀ ଆମେ କିଛିଟା ଶୁଣିବା, କିଛିଟା ପ୍ରୟାସ କରିବା, ଚେଷ୍ଟା କରିବା ତାକୁ ଆଲୋଚନା କରିବା ପାଇଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Hard is the world Redeemer's heavy task." ବହୁତ ବଡ ଜିନିଷ ଏତେ କହୁଛନ୍ତି। ହାର୍ଡ, ବହୁତ କଷ୍ଟ, ବହୁତ କଠିନ। କାହାର? ୱାର୍ଲଡ ରିଡିମର୍ସ, ଯିଏ ଆସିଛନ୍ତି ବିଶ୍ୱକୁ ରିଡିମ୍ କରିବା ପାଇଁ, ଉଦ୍ଧାର କରିବା ପାଇଁ, ସୁରକ୍ଷା ପ୍ରଦାନ କରିବା ପାଇଁ, ଉର୍ଦ୍ଧ୍ୱକୁ ନେବା ପାଇଁ। ତାଙ୍କର ଯୋଉ ଟାସ୍କଟା, ଦାୟିତ୍ୱ କଣ ନା ହେଭି, ବିଶାଳ, ବହୁତ କଠିନ। ଶ୍ରୀ ଅରବିନ୍ଦ ନିଜେ ପ୍ରଥମ ଲାଇନରୁ ଆମେ ଆଲୋଚନା କରୁଛନ୍ତି, "Hard is the world Redeemer's heavy task. The world itself becomes its adversary." ଯୋଉ ପୃଥିବୀଟାକୁ ଆସିଛନ୍ତି, ଆସିବାର ଉଦ୍ଦେଶ୍ୟ କଣ? ପୃଥିବୀଟା ଏକ ପତିତ, ସ୍ଖଳିତ, ଅବଦମିତ, ଅବହେଳିତ ପୃଥିବୀ। ଏ ପୃଥିବୀଟାକୁ କେମିତି ନିଜ ଡିରେଲ, ଏଣେ ତେଣେ ହେଇକରି ପଡିଯାଇଛି, ରାସ୍ତାରେ ନାହିଁ। ତେଣୁ ତାକୁ ଠିକ ରାସ୍ତାକୁ ଆଣିବା ପାଇଁ, ତାକୁ ସହି ଦିଗ ପ୍ରଦର୍ଶନ କରିବା ପାଇଁ, ଠିକ ଦିଶାରେ ନବା ପାଇଁ, ମାର୍ଗଦର୍ଶନ କରିବା ପାଇଁ ସେ ଆସିଥିଲେ। କିନ୍ତୁ ସେ ପୃଥିବୀକୁ ଆସିକରି ପହଞ୍ଚିଲା ବେଳକୁ କଣ ଦେଖୁଛନ୍ତି? It becomes its adversary. ସିଏ ହିଁ ନିଜେ ଆଗେ ବିରୋଧ ପ୍ରଦର୍ଶନ କରୁଛି, ତାକୁ ବାଧା ଦଉଛି। କାହିଁକି ବାଧା ଦଉଛି? ସେମାନେ ଯୋଉମାନେ ସବୁ ଆ ଭିତରେ ଅଛନ୍ତି, ସେମାନେ ପୃଥିବୀରେ ଆଗାମୀ ଅନନ୍ତ ଅନନ୍ତ ଅନେକ ବର୍ଷରୁ, ଅନେକ ଯୁଗରୁ ସେମାନେ ଏଠି ବସା ବାନ୍ଧି ଘର କରି ରହିଛନ୍ତି। ତା ଭିତରକୁ ସେମାନେ ଆପଣମାନଙ୍କୁ ଆସିବାକୁ ଛାଡୁନାହାନ୍ତି ଏବଂ ସେ ରହିଛନ୍ତି। ସେମାନେ ଭାବନ୍ତି, ଯଦି ମନେ କରନ୍ତୁ ସତ୍ୟ, ଜ୍ୟୋତି, ଆଲୋକ, ଜ୍ଞାନ ଯଦି ପଶି ଆସିଲା, ତାହେଲେ ଆଙ୍କର ନିଜର ରକ୍ଷା ପାଇବା ଅସମ୍ଭବ ହେଇଯିବ। ତେଣୁ ସେମାନେ କଣ କରୁଛନ୍ତି ନା, ସେ ଯେତେବେଳେ ସେମାନେ ଯୋଉ ସତ୍ୟ, ଜ୍ୟୋତି, ଜ୍ଞାନ, ଦୀପ୍ତି ଏସବୁ ଯେତେବେଳେ ଭିତରକୁ ପ୍ରବେଶ କରୁଛନ୍ତି, ସେ ଯୋଉଠି ପ୍ରବେଶ କରୁଛନ୍ତି ସେଇଠୁ ସେମାନେ ବାଧା ଦଉଛନ୍ତି ଏବଂ ପଠେଇ ଦଉଛନ୍ତି। କାରଣ ସେ ଜାଣିଛନ୍ତି ଆ ଭିତରକୁ ଥରେ ପଶିଗଲା ମାନେ ତାଙ୍କର ଯୋଉ ତାଙ୍କ ମହିମାରେ ଯେତେବେଳେ କାମ କରିବା ଆରମ୍ଭ ହବ, ସେତେବେଳେ କଣ କରିବ ନା ଏମାନଙ୍କର ଆଉ କାର୍ତ୍ତି କିଛି ରହିବ ନାହିଁ। ତେଣୁ ସେ କହୁଛନ୍ତି, ନା ରହେଗି ବାଁସ ନା ବାଜେଗି ବାଁସୁରୀ। କାହିଁକି ତାକୁ ହବ ଏଠିକି ଆସିକିରି ପହଞ୍ଚିବେ, ଏତେ ଅସୁବିଧା କରିବା ଅପେକ୍ଷା ସେଠି ବରଂ ତାକୁ ନିଜେ ନିଜେ ବିଦା କରିଦେବାଟା ଭଲ। ଗୋଟେ ଉଦାହରଣ ଦେବି ଆପଣଙ୍କର। ଏଇ ଉଦାହରଣ ହୁଏତ ମୁଁ ଜାଣିନି ଆପଣମାନଙ୍କୁ ଏ ଉଦାହରଣ ଦିଆହେଇଯାଇଛି ବୋଲି। ଗୋଟିଏ କୌଣସି ଏକ ଅଞ୍ଚଳରେ ଜଣେ ପାଦ୍ରୀ ଥିଲେ।
ସଂକ୍ଷିପ୍ତ ଏକ ଆଲୋଚନା ହବ, ଏଠାରେ ଆମେ ବସିଛୁ, ଯାହା ବି ହଉ। ତେଣୁ ଜଣେ ପାଦ୍ରୀ ଥିଲେ, ତାଙ୍କର ବହୁତ ପ୍ରଭାବ ଥିଲା, ନାଁ ବି ମଧ୍ୟ ଥିଲା ଏବଂ ସିଏ ଅହଙ୍କାର ମଧ୍ୟ ତାଙ୍କର ସେଇଭଳି ଥିଲା, ପ୍ରବଳ ଅହଙ୍କାରୀ ଥିଲେ। ବାଇ ଦ we ଏମିତି ଚାଲିଥିଲା। ଗୋଟେ ସମୟ ଆସିକରି ପହଞ୍ଚିଲା, ହଠାତ୍ ପାଦ୍ରୀ ଶୁଣିଲେ ତିନି ଜଣ କେହି ଭଗବାନଙ୍କର ପ୍ରତିନିଧି ଆସିକରି ପହଞ୍ଚିଛନ୍ତି ଏବଂ ସେ ପହଞ୍ଚିଛନ୍ତି ନୁହେଁ, ତାଙ୍କୁ ଦେଖା କରିବା ପାଇଁ, ଦର୍ଶନ କରିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଛି। ତେଣୁ ସେମାନେ କେହି ଚର୍ଚ୍ଚକୁ ନ ଆସିକି ସେ ଲୋକକୁ ଦେଖା କରିବାକୁ ଯାଉଛନ୍ତି। ଏଇ କଥା ଶୁଣି ସାରିଲା ପରେ ତାଙ୍କ ଭିତରେ ତ ଅହଙ୍କାର ହବା ସ୍ୱାଭାବିକ, କାରଣ ଏଇ ସ୍ୱଭାବଗତ ଅହଙ୍କାରୀ, ତା ଭିତରେ ଇଏ ତ ଯେତେବେଳେ ଶୁଣି ସାରିଲେଣି, ତେଣୁ ଅହଙ୍କାର ହବା ସ୍ୱାଭାବିକ। ତେଣୁ କଣ କରିବେ? ଗଲେ, ଦେଖିଲେ ଧୀରେ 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 ଚର୍ଚ୍ଚ କେହି ଆସୁନାହାନ୍ତି, ଚର୍ଚ୍ଚ ବନ୍ଦ ହେବା ପାଇଁ ବସିଲାଣି। ସମସ୍ତେ ଆଉ ଚାହୁଁଛନ୍ତି ସେଇ ଯୋଉ ତିନି ଜଣ ଲୋକ ଆସିଛନ୍ତି, ଯିଏକି ଆଞ୍ଜେଲ ବୋଲିକିରି କହୁଛନ୍ତି, ଦେବଦୂତ, ତାଙ୍କୁ ଦେଖା କରିବା ପାଇଁ ଲାଇନ ଲାଗିଛି ସେପଟରେ, ଏପଟରେ ଦେଖିଲା ବେଳକୁ ଅରିଜିନାଲ ବେପାର ଦୋକାନ ବନ୍ଦ ହେଇଗଲାଣି। ତେଣୁ କହିଲେ ଦେଖିବା ସେ କଣ କରୁଛନ୍ତି, ତାଙ୍କ ପାଖକୁ ଯିବା, ଯାଇକି ତ ଗୋଟେ କଣ ସେ କରୁଛନ୍ତି ଦେଖିବା। ଆଉ ତେଣୁ ଗଲେ ଯୋଉ ଜାଗାରେ ସେ ପ୍ରକୃତରେ ସେ ଯୋଉ ଆଞ୍ଜେଲ ମାନେ ଆସିଥିଲେ, ସେଇ ଜାଗାକୁ ଯାଇ ସାରିଲା ପରେ, ଯୋଉ ଦେଖି ସାରିଲେ, ଯାଇ ସେଠି ପହଞ୍ଚିଲେ। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି ସେ ଦେବଦୂତ ଫେବଦୂତ କିଛି ନୁହେଁ, ଗୋଟେ ମଳି ମୁଣ୍ଡିଆ ତିନିଟା, ଯେମିତି ଗାଉଁଲି ତିନି ଜଣ ମଳି ମୁଣ୍ଡିଆ, ସେ ତିନି ଜଣ ଗୋଟେ ଗଛ ମୂଳେ ବସିଛନ୍ତି, ପୋଷାକ ପତ୍ର ନାହିଁ, ଖାଲି ଦେହରେ ଧୋତି ଟାଇପର ଗୋଟେ ଛୋଟିଆ, ମାନେ ଯେମିତି ଆଣ୍ଠୁ ତଳକୁ ପଡୁନି। ତେଣୁ ଏଇଭଳିଆ ଗୋଟେ ଜାଗାକୁ ଧରି ସେମାନେ କଣ କରୁଛନ୍ତି, ତିନି ଜଣ ଯାକ ବସିଛନ୍ତି ଆଉ ତାଙ୍କ ପାଖରେ ମାନେ ହଜାର ହଜାର ଲୋକଙ୍କର ଭିଡ, ଲୋକ ଲାଇନ ଲଗେଇ ଠିଆ ହେଇଛନ୍ତି ତାଙ୍କୁ ଦେଖା କରିବା ପାଇଁ। ପାଦ୍ରୀ ଆଶ୍ଚର୍ଯ୍ୟ ହେଲେ, ଏଇଭଳିଆ ଲୋକକୁ ଆଞ୍ଜେଲ କହନ୍ତି, କାରଣ ସିଏ ଯୋଉ ଆଞ୍ଜେଲ ବୋଲି କହୁଛନ୍ତି, ଦେବତା ବୋଲି କହୁଛନ୍ତି, ତାଙ୍କର କାହାଣୀ ଅଲଗା, ତାଙ୍କ ଚାହାଣୀ ଅଲଗା, ତାଙ୍କର ଠାଣି ଅଲଗା। କିନ୍ତୁ ଇଏ ଯୋଉ ଆଞ୍ଜେଲ କଣ ମଳି ମୁଣ୍ଡିଆ, କିଛି ନାହିଁ, ଖାଲି ଦେହ, ବୁଢା ଦେଖାଉଛନ୍ତି, ପକ କେଶ, ଏମିତିକା ଲୋକ ତିନି ଜଣଙ୍କୁ ଦେଖିଲା। ଯାହା ହଉ, ବାଇ ଦ we ଇଏ ଯାଇକିରି ପହଞ୍ଚିଲେ, ନିଜର ଅହଙ୍କାରକୁ ଦେଖେଇବାର ସମୟ ଆସିଗଲା। ତେଣୁ ଯାଇକିରି ପହଞ୍ଚିଲେ। ତେଣୁ ଯାଇକିରି ପହଞ୍ଚିକି ତାଙ୍କୁ କିଛି ସମୟ ପରେ ଯେତେବେଳେ ଫ୍ରି ହେଲେ, ସେମାନଙ୍କୁ ପଚାରିଲେ, କହିଲେ ତମେ ତମର କଣ ମନ୍ତ୍ର ଫନ୍ତ୍ର କଣ ଜାଣିଛ, ମତେ ଟିକେ ତମେ କହିଲ, ଏଠି ଆସି ପହଞ୍ଚିଛ, ତମ ପାଖରେ ଲୋକ ଅଛନ୍ତି, ମୁଁ ହଉଛି ପାଦ୍ରୀ। ସେ ସବୁ କଣ କଲେ, ବିନୟ କାକୁସ୍ତି ବିନୟ ସବିନୟ ଅନୁରୋଧ କଲେ। ସେ ଯୋଉ ତିନି ଜଣ ଥିଲେ, କହିଲେ ଆଜ୍ଞା ଆମେ କିଛି ଜାଣିନୁ, ଆମେ ଆଞ୍ଜେଲ ନୁହେଁ, ଆମେ ସାଧାରଣ ଲୋକ ଆସିକିରି ପହଞ୍ଚୁଛୁ। ତମ ପାଖରେ କାହିଁ ଲୋକ ଆସିକିରି ପହଞ୍ଚୁଛନ୍ତି? ଆଜ୍ଞା ତା ବି ମଧ୍ୟ ଆମେ କହିପାରିବୁନି, ଲୋକ କାହିଁକି ଏଠିକି ଆସିଛନ୍ତି, କଣ କରୁଛନ୍ତି, ଆପଣ ତାଙ୍କୁ ମନା କରନ୍ତୁ, ସେମାନେ ଚାଲିଯାଆନ୍ତୁ, ଆମେ କିଛି କରିବୁନି। ସେ କହିଲେ ତମେ କଣ ମନ୍ତ୍ର ପଢିଛ ତମେ ଜାଣ? ଇଏ କହିଲେ, ସେଠୁ କହିଲେ ଆମେ କିଛି ମନ୍ତ୍ର ଫନ୍ତ୍ର ଜାଣୁ ନା, ତଥାପି ତ କିଛି କରୁଥିବ ନା, ହଜାର ହଜାର ଲୋକ କାହିଁ ଆସିଛନ୍ତି? ସେ ସେଠୁ କଣ କଲେ, ଗୁଣୁ ଗୁଣିକିରି କଣ ବିପଦ କହିଲେ। ସେଠୁ ସେ ପାଦ୍ରୀ ହସିଲେ, କହିଲେ ଆରେ ଭଗବାନଙ୍କ ପାଇଁ ଯୋଉ ପ୍ରାର୍ଥନା ଅଛି, ଇଏ ଅଛି, ସିଏ ଅଛି, କେତେ ଚମତ୍କାର ପ୍ରାର୍ଥନା ଅଛି, ତମେ କଣ କରୁଛ ନା ଏଇ ଯୋଉ ଗୁଣୁ ଗୁଣୁ ହେଇକିରି ମନ୍ତ୍ର ପଢୁଛ, ହଁ ସେଠୁ କଣ କର ନା ସେଟା ନାହିଁ, ଏଇଭଳିଆ ମନ୍ତ୍ର ପଢ। ଏ ସବୁ ତିନି ଜଣ ଯାକ ଥିଲା ଅନୁନୟ କାକୁସ୍ଥ ହେଇକିରି, ମାନେ ଇଏ ହେଇକି ମାନେ ଇଏ ସହ କହିଲେ ଆଜ୍ଞା କୁହନ୍ତୁ, ଆମେ ଆପଣଙ୍କ ମନ୍ତ୍ର ପଢିବୁ, ଆଉ ମନ୍ତ୍ରଟା କେମିତି ପଢିବୁ ଆମକୁ ଟିକେ କୁହା। ପାଦ୍ରୀ ଖୁସି ହେଇସାରିକି ତାକୁ କଣ କଲେ, ମନ୍ତ୍ର ପଢିବାରେ ତାକୁ ସହାୟତା କଲେ। ତ କହିଲେ ଏଇ ହଉଛି ମନ୍ତ୍ର, ଏମିତି ପଢିବ, ଏମିତି ଧ୍ୟାନ କରିବ, ଏଇଭଳିଆ ଉଚ୍ଚାରଣ କରିବ। ସିଏ ଆଜ୍ଞା ହଁ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, ଆମେ ଜାଣିନୁ ନା ପାଠ ଅଛି ନା ସାଠ ଅଛି ନା ଆମର କିଛି ସମ୍ଭାବ୍ୟ ଆମର କିଛି ବଡ ଜିନିଷ ବଡିମା ଅଛି, ଆମର କିଛି ନାହିଁ, ଆପଣ ଯୋଉଟା କହୁଛନ୍ତି ସେଇ ପାଠ ପଢିଛନ୍ତି, ଆପଣ ହଉଛନ୍ତି ଭଗବାନ, ଭଗବାନଙ୍କର ଆଞ୍ଜେଲ, ତେଣୁ ଆପଣ ଗୋଟା କହୁଛନ୍ତି ଯାହା କହୁଛନ୍ତି ଠିକ, ଆମେ ସେଇଆ କରିବୁ। ତେଣୁ ଏଇସବୁ ୟାକୁ ଶୁଣିକରି ଅହଙ୍କାର ତାଙ୍କର ଯେତିକି ଥିଲା ସେ ଯୋଉ ପାଦ୍ରୀଙ୍କର ସେ ଆହୁରି ବଢିଗଲା। କହିଲେ ଯାହା ହଉ ତିନି ଜଣ ଯାକ ଦେବଦୂତ ବୋଲିକିରି କହିଥିଲେ, ହଜାର ହଜାର ଲୋକ ତାଙ୍କ ପାଖରେ ଥିଲେ, ବର୍ତ୍ତମାନ ସେ ଦେବଦୂତ ଆସିକରି ମୋ ପାଖରେ ମୁଣ୍ଡ ନୁଆଇଲେ, ତେଣୁ ମୋ ଠାରୁ କଣ ଆଉ କେହି ବଡ ଲୋକ ଅଛନ୍ତି? ବଡିମା ବଢିଗଲା। ତେଣୁ ଚାଲିଲେ, କହିକରି ଚାଲିଲେ। ସନ୍ଧ୍ୟା ହେଇ ଆସୁଛି, ବର୍ଷା ଟିକେ ହେଇ ଆସୁଛି, ମଝିରେ ଗୋଟେ ଡଙ୍ଗା ଥାଏ, ମାନେ ନଈଟାଏ ଥାଏ, ତା ଦେହରେ ଡଙ୍ଗାଟାଏ ପାର ହେବା ପାଇଁ ପଡିବ, ନହେଲେ ସେଠି ରହିବାକୁ ପଡିବ, ସେଠି ରହିବା ପାଇଁ କିଛି ସୁବିଧା ନାହିଁ। ତେଣୁ ବିଫୋର ଟାଇମ ସେ କଣ କରୁଛନ୍ତି, ଗୋଟେ ଭରା ସୁଅ ନଈ ତା ଦେହରେ ଆସୁଛନ୍ତି। ସେଠୁ ଯେମିତି ଡଙ୍ଗା ଚାଲିଲା, ଇଏ ସେଠୁ ବସିକରି ବଡ ଗର୍ବର ସହ କହୁଛନ୍ତି, ଯାହା ହଉ ଯୋଉ ଆଞ୍ଜେଲ ବୋଲିକରି ଯାହାକୁ ଭାବୁଥିଲେ, ଯୋଉ ହଜାର ହଜାର ଲୋକ ତାଙ୍କ ପାଖରେ ଲାଇନ ଲଗାଉଥିଲେ, ମୁଁ ତାଙ୍କୁ ବଶ୍ୟତା ମନେଇ ଦେଇକରି ଆସିଛି, ସେ ଆସି ମୋ ପାଖରେ ମୁଣ୍ଡ ନୁଆଇଲେ। ଏହା କରି ଗର୍ବର ସହିତ ଆସିଲେ। ହଠାତ୍ ଦେଖିଲା ବେଳକୁ ପଛପଟୁ ଡଙ୍ଗା ଚାଲିଲାଣି, କାରଣ ଶେଷ ସେଇଟା ହଉଛି ଲାଷ୍ଟ ଡଙ୍ଗା, ତାପରେ ଆଉ ଆସିବନି, ସେ ଡଙ୍ଗା ସେପଟେ ରହିଯିବ, ଆଉ ଆସିବନି। ଏଇ ସମୟରେ କଣ ତିନି ଜଣ ଦେଖାଯାଉଛି କିଛି ଲୋକ ଚିତ୍କାର କରୁ ଶୁଭୁଛି, ବୁଲିକି ଅନେଇଲା ବେଳକୁ ସେଇ ଯୋଉ ତିନି ଜଣ ଲୋକ ଦୌଡୁଛନ୍ତି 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 ଦୌଡୁଛନ୍ତି। ସେଠୁ ଇଏ ସେଠୁ କଣ କଲେ, କଣ ଅସୁବିଧା, ଲୋକ ଯାଉଛନ୍ତି, ଆଉ ତ ଓହ୍ଲେଇ ପାରିବେ, ମଝି ନଈରେ ଯାଇକି ଡଙ୍ଗା ହେଇଗଲାଣି। ସେଠୁ ଇଏ ପାଦ୍ରୀ ଦେଖୁଛନ୍ତି କଣ ହଉଛି, ଏଇ କଥା ଦେଖିଲା ବେଳକୁ ସେ ଲୋକ ଦୌଡ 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 ଡାକୁଛନ୍ତି, ସେ ଯୋଉ ପାଦ୍ରୀଙ୍କୁ ଡାକି ଡାକି ଯାଉଛନ୍ତି, ପ୍ରଭୁ ରୁହନ୍ତୁ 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 ରୁହନ୍ତୁ, ଆମକୁ ସେ ମନ୍ତ୍ରଟା ଆଉଥରେ କହିଦେଇ ଯାଆନ୍ତୁ। ସେଠୁ ଇଏ କିଛି ଜାଣିପାରୁନାହାନ୍ତି କଣ ପାଟିଗୋଳ ଶୁଭୁଛି। ଇଏ ଡଙ୍ଗା ଆସିକରି ସେ ଯୋଉ ଭଉଁରୀ ଭିତରେ ଚାଲିଛି, ପ୍ରବଳ ସୁଅ ତା ଭିତରେ ଚାଲିଛି, ଲୋକ ଗୁଡା ଦୌଡ଼ି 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 ନଈ ପାଖ ହେଇଗଲା। ପାଦ୍ରୀ ଭାବିଲେ ଇଏ ତ ନଈ ପାର କରିପାରିବେନି, ଡଙ୍ଗା ତ ନାହିଁ, ଆଉ ନଈ ପାର ହେବେ କେମିତି ନା କଣ? ସେଠୁ ଦେଖିଲା ବେଳକୁ କଣ ହେଲା, ଇଏ ଭାବିଲେ ଯାଇପାରିବେନି, ଡଙ୍ଗା ଛାଡ଼ି ଦେଇ ସାରିଲା, ଅଧା ନଈରେ ହେଲେଣି, ସୁଅ ଅଛି, ବର୍ଷା ଆସୁଛି, କୋଉ ମୁହୂର୍ତ୍ତରେ ହବ, ସନ୍ଧ୍ୟା ହେଇଗଲାଣି। ଦେଖିଲା ବେଳକୁ ସେ ଯୋଉ ତିନି ଜଣ ଲୋକ ସେ ଯୋଉ ନଈର ଯୋଉ ଭରା ସୁଅ ତାରି ଉପରେ ଦୌଡ଼ି ଦୌଡ଼ି ଚାଲିଛନ୍ତି।
ପାଦ୍ରୀ ତାଙ୍କୁ ଦେଖିକିରି ତାଙ୍କ ମୁଣ୍ଡ ଖରାପ ହେଇଗଲା ନା, ମଣିଷ ଗୁଡାକ ସାଧାରଣ ମଣିଷ, ବର୍ତ୍ତମାନ କିଛି ସମୟ ପୂର୍ବରୁ ମତେ ଭୁଲ ଫୁଲ ମାଗିଥିଲେ, ତେଣୁ ସିଏ କଣ ଗୋଟେ ସୁଅ ଚାଲିଛି, ତାରି ଉପରେ କଣ ଦୌଡ଼ି ଚାଲିଛନ୍ତି। ଏଇ କଥା କହିକିରି ଯେତେବେଳେ ଦେଖିଲା ବେଳକୁ ସେ ପାଖାପାଖି ଆସିକିରି ପହଞ୍ଚିଗଲେ, ଦୌଡ଼ି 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 ଆସିକିରି ପହଞ୍ଚିଗଲେ ପାଦ୍ରୀଙ୍କ ପାଖାପାଖି। ଯେମିତି ପାଦ୍ରୀ ଡଙ୍ଗାରେ, ସିଏ କଣ କରୁଛନ୍ତି ପାଣି ଉପରେ। ଆଜ୍ଞା, ଆପଣ ଯୋଉ ମନ୍ତ୍ରଟା ଯୋଉ ଦେଲେ, ସେ ମନ୍ତ୍ରଟା ଟିକେ ଆଉ ଟିକେ କୁହନ୍ତୁ, ଆମେ ଜାଣିନୁ, ଆମେ ଟିକେ ଚାହୁଁଛୁ ଆଉ ଟିକେ ତାକୁ ଶୁଣିବା ପାଇଁ, ଭଲ କରି ଆମକୁ କୁହନ୍ତୁ ସେ ମନ୍ତ୍ରଟା କଣ, ତାକୁ କେମିତି ପ୍ରାର୍ଥନା କରିବାକୁ ପଡିବ। ପାଦ୍ରୀ ଏଇଠୁ ବୁଝିଗଲେ ଯେ ଏମାନେ ପ୍ରକୃତରେ ସାଧାରଣ ଲୋକ ନୁହେଁ, ଇଏ ପ୍ରକୃତରେ ଦେବଦୂତ। ମୋର ଅହଙ୍କାର ଯୋଗୁ ସିନା ମୁଁ ସିନା ତାଙ୍କୁ ଚିହ୍ନି ପାରୁନି, କିନ୍ତୁ ଇଏ ହଉଛନ୍ତି ପ୍ରକୃତରେ ଦେବଦୂତ। ସାଙ୍ଗେ ସାଙ୍ଗେ ମୁଣ୍ଡ ନୁଆଉଛନ୍ତି। ଏଇ ହଉଛି କାରଣ ଭଗବାନ ଏଇଭଳି ରୂପ, ଆପଣ ତାକୁ ଖାଲି ଆଖିରେ ଦେଖିପାରିବେନି। କୋଉଠି ତାଙ୍କ ପାଇଁ ଲଙ୍ଗଳା ଫକୀର, କିଛି ତାଙ୍କର ସେମିତି ପୋଷାକ ନାହିଁ, ପୋଷାକ ଇଏ ନାହିଁ, ଶରୀର ନାହିଁ, ସୌନ୍ଦର୍ଯ୍ୟ ନାହିଁ, ସୁଷମା ନାହିଁ, ସୌରଭ ନାହିଁ, ଅହଙ୍କାର ନାହିଁ, କିଛି ନାହିଁ। କିନ୍ତୁ ଦେଖିଲା ବେଳକୁ ସେମାନେ ହଉଛନ୍ତି ଜୀର୍ଣ୍ଣ ଦେହରେ, କହୁଛନ୍ତି, ଜୀର୍ଣ୍ଣ ଦେହରେ ମୋ ଭଗବାନ, ଛିନ୍ନ ବସ୍ତ୍ରରେ ମୋ ଭଗବାନ। Only in rags, even in rags I am God, fallen I am divine. High I triumph when downtrod. ଯେତେବେଳେ ମୁଁ ତଳକୁ ଯିବି ବୋଲିକିରି ଭାବୁଥିବ, ସେତେବେଳେ ପ୍ରକୃତରେ ମୋର ଉର୍ଦ୍ଧ୍ୱ ଯାତ୍ରା ଆରମ୍ଭ ହେଇଛି। Long I live when slain. ତମେ ଯେତେବେଳେ ଭାବୁଛ ମୋର ମୃତ୍ୟୁ ହେଇଗଲା, ସେତେବେଳେ କଣ ମୋର ଦୀର୍ଘାୟୁ ଜୀବନ କେବଳ ଆରମ୍ଭ। ଏଇ ହଉଛନ୍ତି ପ୍ରଭୁଙ୍କର ସଙ୍ଗୀତ। ଏଠି ସୁନ୍ଦର ଭାବରେ କହୁଛନ୍ତି କଣ? The world itself becomes its adversary. ସାହାଯ୍ୟ କରିବାକୁ ଆସିଛନ୍ତି, ହଜାର ହଜାର ଲୋକ ଆସିକି ଲାଇନ ଲଗେଇଛନ୍ତି, କିନ୍ତୁ ସେମାନେ କଣ କରୁଛନ୍ତି? ବିକମ୍ସ ଆଡଭର୍ସାରୀ। ସେଇମାନେ ହିଁ ପ୍ରଥମେ ତାଙ୍କୁ କଣ କରୁଛନ୍ତି ନା ବାଧା ଦଉଛନ୍ତି, ବିରୋଧ କରୁଛନ୍ତି। କାହିଁକି ନା ସେ ଏଠିକି ଯଦି ସେ ଆସିକିରି ପହଞ୍ଚିବେ ଏବଂ ସେ ଏଠି ଆସି ଯଦି କାର୍ଯ୍ୟ କରିବା ଆରମ୍ଭ କରିବେ, ତାହେଲେ କଣ ହବ ନା ନିଜର ଯୋଉ ବେପାର ଚାଲିଛି, ସେ ବେପାର ବନ୍ଦ ହେଇଯିବ। ସେଇଥିପାଇଁ ସେ କଣ କରିଛନ୍ତି ନା ଏଠି ଆସିକରି ରହିବାର କାରଣ ହଉଛି, ଉଦ୍ଦେଶ୍ୟ ହଉଛି କଣ ନା ସେମାନେ ମୂଳରୁ ନ ଆସନ୍ତୁ, ତାଙ୍କୁ ଭଗେଇ ଦିଅ। ସେ ସିନା ସେ ଆଲୋକ ଆସିବ, ସେ ସତ୍ୟ ଆସିବ, ସେ ଜ୍ୟୋତି ଆସିବ। ଯଦି ନ ଆସିବ ତ ଏଥିରେ କିଛି ପ୍ରୋବ୍ଲେମ ନାହିଁ, ମୋ ବେପାର ତ ବନ୍ଦ ହବ ନାହିଁ। ବିକମ୍ସ his ଆଡଭର୍ସାରୀ, ବିରୋଧ ପ୍ରଦର୍ଶନ କରନ୍ତି। ତେଣୁ କଣ କରନ୍ତି? Those he would save are his antagonist. ସେ ଯୋଉ କିଛି ଲୋକଙ୍କୁ ସହାୟତା କରିବା ପାଇଁ ଆସିଛନ୍ତି, ଉଦ୍ଧାର କରିବାକୁ ଆସିଛନ୍ତି, ସେମାନେ କଣ କରନ୍ତି? ତାର ବିରୋଧୀ ହେଇଯାଆନ୍ତି, ଆଣ୍ଟାଗନିଷ୍ଟ ହେଇକରି ଠିଆ ହେଇଯାଆନ୍ତି, ବିରୋଧ ପ୍ରଦର୍ଶନ କରନ୍ତି। This world is in love with its ancient ignorance. କାହିଁକି ନା ଆନ୍ସିଏଣ୍ଟ ଇଗ୍ନୋରାନ୍ସ, ଅନେକ ଯୁଗ ଯୁଗ ତଳର ଯୋଉ ଅଜ୍ଞାନତା ଥିଲା, ଆଜି ମଧ୍ୟ ସେ ଅଜ୍ଞାନତା ଯାଇନାହିଁ। ତାରି ଭିତରେ ସେମାନେ କଣ କରୁଛନ୍ତି? ସେଇ ପ୍ରେମରେ ଅଛନ୍ତି, ସେଇ ଆନନ୍ଦ ଭିତରେ ସେମାନେ ରହୁଛନ୍ତି, ତା ଦେହରୁ ସେମାନେ ବାହାରିକିରି ଆସିପାରୁନାହାନ୍ତି। ୱାର୍ଲଡ, ଏଇ ହଉଛି ମଣିଷର ଧର୍ମ। ତଥାପି ମଧ୍ୟ ସେମାନେ କଣ କରିଛନ୍ତି? ଆସିଛନ୍ତି ଉଦ୍ଧାର କରିବା ପାଇଁ, ସୁରକ୍ଷା ଦେବା ପାଇଁ। ତଥାପି ସେମାନେ ମଧ୍ୟ ଚିନ୍ତା କରିନାହାନ୍ତି ଯେ କୋଉମାନେ କିଏ ମତେ କଣ କରୁଛି, କିଏ ଦେଉ ବା ନ ଦେଉ ଫୁଲମାଳ, କିଛି କରତାଳ, କିଛି ହୁଳହୁଳି। କିନ୍ତୁ କଣ ହଉଛି, ସେ ସବୁ ଜାଣିଛନ୍ତି ଏଇ ଜୀବନଟା ଏକ ନାଟକ। ମୁଁ ଏତେ ମତେ ଆସିଛି ମତେ ଅଭିନୟ କରିବା ପାଇଁ, ମୁଁ ଅଭିନୟ କରିଦେବି। ମତେ କିଏ ପୁରସ୍କାର ଦଉଛି କି ନାହିଁ ମୋର କିଛି ବୁଝିବାର ନାହିଁ, କିଏ କରତାଳି ଦଉଛି ମୋର ତାର କିଛି ବୁଝିବାର ନାହିଁ, କିଏ ମତେ ଗିଫ୍ଟ ଦଉଛି ମୁଁ କହିପାରିବିନି, କିଏ ମତେ କଣ କରୁଛି ନା ଟେକା ଫିଙ୍ଗୁଛି ମୁଁ ତାହା ମଧ୍ୟ କହିପାରିବିନି। କାରଣ ମୁଁ ଆସିଛି ମୋ କାମ କରିବା ପାଇଁ, ମୋ ଯୋଉ କାମ ପବିତ୍ର କାମ ଆସିଛି ମୁଁ ସେଇ କାମ କରିବି ଏବଂ ମୁଁ ଯିବି। କାରଣ ସେଇଥିପାଇଁ ଆସିଛନ୍ତି। କାରଣ we are the deputed self of the infinity. ଭଗବାନ ଆମକୁ ଡେପୁଟେସନରେ ପଠେଇଛନ୍ତି, କିନ୍ତୁ ଆମେ କଣ କରିଛୁ? ତାକୁ ଭୁଲି ଯାଇକିରି ନିଜ କାମରେ ଆମେ ବ୍ୟସ୍ତ ଦଉଛୁ। କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା। ଆମେ ସବୁ ବାନ୍ଧିବାରେ ବ୍ୟସ୍ତ, କିନ୍ତୁ କାନ୍ଦିବାରେ ବ୍ୟସ୍ତ, କିନ୍ତୁ ସେ ଲୁହ ପୋଛିବାକୁ କେହି ନାହିଁ। ଏଇ ହେଉଛି ଜୀବନର କାହାଣୀ। ଶ୍ରୀ ଅରବିନ୍ଦ କହୁଛନ୍ତି, ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? Its darkness turns away from the Saviour light. ଯୋଉ ଆଲୋକ ଥାଏ, ଯୋଉ ସତ୍ୟ ଥାଏ, ଯୋଉ ଅନ୍ଧା ଇଏ ଥାଏ, ତାକୁ କଣ କହୁଛନ୍ତି? ସେଭିୟର ଲାଇଟ୍ ଛଡେଇ ନେବାକୁ ପ୍ରଚେଷ୍ଟା କରାଯାଏ। ଆଗରୁ ମଧ୍ୟ ଆପଣଙ୍କୁ ଶୁଣାଯାଇଛି। କଣ କରନ୍ତି ସେମାନେ? ସେଇ ଯୋଉମାନେ ସେମାନେ କଣ କରୁଥିବେ ନା ତାକୁ ଛଡେଇ ନିଅନ୍ତି, ବିକୃତ କରନ୍ତି। ଯେତେବେଳେ ପ୍ରେମ କଥା ଆମେ ଚିନ୍ତା କରୁଛୁ, ପ୍ରେମ କଣ କରିବା ପାଇଁ ଆସେ? ଇଏ ଯୋଉ ପ୍ରେମ ମଣିଷ ପ୍ରେମ ନାହିଁ। ମଣିଷ ପ୍ରେମ ହେଲେ ଅଲଗା ଜିନିଷ। ମନ ଏବେ ଯାଉଥିବେ ଆଉ ଭଲ ପୁରା ମାନେ ଯେମିତି କହୁଛନ୍ତି ନା ମଧୁ ବରସିବ ରାତି ରାତି, ଅଧଘଣ୍ଟା ପରେ କଣ ହବ ଯେ ସେ ପ୍ରେମ କୁଆଡେ ଚାଲିଯିବ। ଆରେ ସାତ ଦିଅଙ୍କୁ ଆଠ ଦେବତାଙ୍କୁ ଚାରିପଟରେ ବୁଲିକରି ବିବାହ କରିଥିଲୁ, ଘରକୁ ଆସିକରି ପହଞ୍ଚିନୁ, ପ୍ରେମ ସରିଗଲା। ବିବାହ କରିଛୁ ପୁଣି ବର୍ଷ ବର୍ଷ ଧରିକରି ସେ ଝିଅ ପଛରେ ଗୋଡେଇଛୁ, ଝିଅ ତତେ ଭଲ ପାଉଥିଲା, ରାତିରେ ଶୋଇପାରୁନଥିଲ, ସ୍ୱପ୍ନରେ ଦେଖୁଥିଲ, ବର୍ତ୍ତମାନ ଗଲା କୁଆଡେ? କାରଣ ଏଇ ହଉଛି ହ୍ୟୁମାନ ଲଭ। କିନ୍ତୁ ଏଠି କଣ କରିଛି ନା ହ୍ୟୁମାନ ଲଭ ଯେତେବେଳେ ଏଠିକି ଆସିକରି ପହଞ୍ଚି ଯାଉଛି, ସେ କଣ କରୁଛି ନା ଦିଗହରା ହେଇଯାଉଛି। ପୁରା ଦିବ୍ୟ ପ୍ରେମ ଏଠିକି ଆସିକି ପହଞ୍ଚିକରି ହ୍ୟୁମାନ ଲଭରେ ପରିଣତ ହେଇଯାଉଛି। ତେଣୁ ହ୍ୟୁମାନ ଲଭ ହଉଛି ଦିଗହରା, perverted, pervert reflection of the divine love. ଏଠି ଆସିକରି ପହଞ୍ଚିଲା ବେଳକୁ ସେ ସବୁ ରହିପାରୁନାହିଁ। ତଥାପି ସେ ଭୁଲିଛି। Abased, disfigured, mocked by the baser mites, ପଢିଛନ୍ତି ଆପଣମାନେ। ଆବେସ୍ଡ, ଯୋଉ ବେସ୍ରେ ରହିବା କଥା ରହିପାରୁନି, ମକ୍ଡ, ତାକୁ ତାଚ୍ଛଲ୍ୟ କରାଯାଉଛି, ଡିସଫିଗର୍ଡ, ବେରୂପ ହେଇଯାଇଛି। ତଥାପି ମଧ୍ୟ ସେ ଜାଣିଛି, ମୁଁ ଯୋଉଥିପାଇଁ କରିଛି, କାମ କରିବା ପାଇଁ ମୁଁ ଆସିଛି, ଯିଏ ମତେ ଯାହା ମିଳୁନା କାହିଁକି ମୋର ତାର ଚିନ୍ତା କରିବାର ନାହିଁ। ତାପରେ ସେ କହୁଛନ୍ତି କଣ? His will immobile meets the mobile hour. ତାଙ୍କ ସଂକଳ୍ପ କେବେ ଅନସେକେବୁଲ, ବଦଳିବ ନାହିଁ। କିନ୍ତୁ ଭେଟୁଛି କାହାକୁ ନା ମୋବାଇଲ ଆୱାର, ଯେ ଚିରନ୍ତନ ପରିବର୍ତ୍ତନଶୀଳ। ଏବେ ଯାହା କହିଥିବ ଅଧଘଣ୍ଟା ପରେ କହିବ ମୁଁ ତ କିଛି ଜାଣିନାହିଁ, ମୋର ତ କିଛି ମନେ ନାହିଁ। ବଡ ଚମତ୍କାର ଭାବରେ ଅଭିନୟ କରନ୍ତି, ଚମତ୍କାର ଭାବରେ ଅଭିନୟ କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଛି। ଗୋଟେ ଚମତ୍କାର ଭିତରେ ଗୋଟେ ମୋର ମନେ ପଡୁଛି, ଦୁଇ ଭାଇ ଅସୁବିଧା ହଉଛି, ଜମି ଫମି ବଣ୍ଟା ବଣ୍ଟି ହେଇପାରୁନି। ଗୋଟେ ଥିଲା, ଗୋଟେ ଜଙ୍ଗଲ ଥିଲା। ସେ ବଡ ଭାଇ କହୁଛି ଗୋଟେ କାମ କରେ, ଏଟା ଜଙ୍ଗଲଟା ସଫା କରିଦିଏ, ଜଙ୍ଗଲଟା ସଫା କରିଦେଇ ସାରିଲା ପରେ ତୁ ଅଧେ ନେଇଯିବୁ, ମୁଁ ଅଧେ ନେଇଯିବି। ଜଙ୍ଗଲଟା ସଫା ହେଇଗଲା। ସଫା ହେଇ ଗୁଡ଼ାଏ ପଇସା ଖର୍ଚ୍ଚ ହେଲେ, ଲାଗି ପଡି ଦିନ ରାତି ନେଇକି ସଫା କରିଦେଲେ। ସଫା କଲା ପରେ ତାକୁ କହିଲେ ବାଣ୍ଟି ଦଉନୁ। ନା କଣ ବାଣ୍ଟି ଦେବି? ତମେ ପା କହିଲ ଜଙ୍ଗଲଟା ସଫା କରିଦେବା ପାଇଁ। ନା ମୁଁ ତ କହିନାହିଁ, ମୋର ତ ମନେ ନାହିଁ। ଏଇ ହଉଛି ମଣିଷର କାହାଣୀ। ସେତେବେଳେ ବସିକିରି ଭାବୁଥିଲେ ଜଙ୍ଗଲ ତ ଥିଲା ଥିଲା, ତାକୁ ସଫା କଲି, ପରିଶ୍ରମ କଲି, ପଇସା ଖର୍ଚ୍ଚ କରି ଦେଖିଲା ବେଳକୁ ଗୋଟିଏ ଜିନିଷ ଯିଏ କଣ କରୁଥିଲା କହୁଥିଲା ସଫା କରିଛି, ସିଏ ବର୍ତ୍ତମାନ କହୁଛି କଣ ନା ମୁଁ ଜାଣେ। ଏଇ ହଉଛି ମଣିଷର କାହାଣୀ। The world's blows can't bend its victor head. ଢେଲା ମାଡ଼ି ମାଡ଼ ହବ, ଛୁରୀ ମାଡ଼ ହବ, ଗାଳି ପଡିବ, ତାଚ୍ଛଲ୍ୟ ଭାବ ଆସିବ, କିନ୍ତୁ ତଥାପି ମଧ୍ୟ ଗୋଟିଏ ଜିନିଷ ଚିନ୍ତା କରିବେ, କଣ ହବ ନା କେବେ ବି ମଧ୍ୟ ତାର ଯୋଉ ଭିକ୍ଟର ହେଡ୍, ସେ ଯୋଉ ମୁଣ୍ଡ, ସେ କେବେ ବି ମଧ୍ୟ ନଇବ ନାହିଁ ଅସତ୍ୟ ପାଖରେ, ଅଧର୍ମ ପାଖରେ। କାରଣ ସେ ମୁଁ ଜାଣିଛି ମୁଁ ଏଇ ଜିନିଷ କରିବି, ତାର ଭୟ ମଧ୍ୟ ନଥାଏ, କାରଣ ଭଗବାନ ମତେ ପଠେଇଛନ୍ତି, ତେଣୁ ମୋର କଣ ଅସୁବିଧା ଅଛି? ଦିଲ୍ଲୀରୁ ଡେପୁଟେସନରେ ମୁଁ ଭୁବନେଶ୍ୱରକୁ ଆସିଛି, ଯୋଉଦିନ ମୋର ଯଦି ଅସୁବିଧା ହବ, ଯଦି କିଛି ଗୋଳମାଳ ହବ, ଦିଲ୍ଲୀ ପୁଣି ମତେ ଡାକିକି ନେଇଯିବ ସେଠିକି, ମୋ ଚାକିରି ଯିବାର କିଛି ନାହିଁ। ତେଣୁ ସେ କାହିଁକି ଡରିବ? କିନ୍ତୁ ଏଠି ଯୋଉମାନେ ଅଛନ୍ତି ପ୍ରତି ମୁହୂର୍ତ୍ତରେ ଡରୁଛନ୍ତି। ସରପଞ୍ଚ ଆସି ଧମକେଇଲାଣି ତ ଏମଏଲଏ ଆସି ଧମକେଇଲାଣି, ମନ୍ତ୍ରୀ ଆସିକି ଧମକେଇଲାଣି। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ ରହୁଛନ୍ତି। ତିନି ସ୍ୱାମୀ ନେଇ କରିଛି ଘର। The world's blows can't bend this it's that victor head. ସେ ଯୋଉ ବିଜୟୀର ଶିରକୁ କେବେ ମଥାନତ କରିପାରିବ ନାହିଁ। ଆଉ କଣ କରିବ? The goal recedes, he hurries not in pace. ସନ୍ଧ୍ୟା ହେଇଯାଉଛି। ଯୋଉ ସାଧାରଣ ଲୋକମାନେ ଚିନ୍ତା କରୁଥିବେ ସନ୍ଧ୍ୟା ଆସିବା ପୂର୍ବରୁ ମତେ ଘରେ ଫେରିଯିବାକୁ ପଡିବ, ଯେମିତି ସେଦିନ ସେ ଯୋଉ ପାଦ୍ରୀ ଯେମିତି ଭାବିଲା, ଏମାନଙ୍କର ଚିନ୍ତା ନାହିଁ, କାରଣ ତାଙ୍କ ଜୀବନରେ ସନ୍ଧ୍ୟା ନାହିଁ। ତିନି ଜଣ ଯାକ ବସିଛନ୍ତି, ସନ୍ଧ୍ୟା ହଉଛି, ବର୍ଷା ଆସୁଛି, ନଦୀରେ ସୁଅ, ବାଟ ନାହିଁ, ରାସ୍ତା ବନ୍ଦ ହେଇଯାଉଛି, ଶେଷ ନଙ୍ଗା, କିନ୍ତୁ ସେମାନେ ତାକୁ ଛାଡିକରି ଯିବାର କିଛି ବ୍ୟସ୍ତ ହବାର ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦ ଗୋଲ ରିସିଡ୍ସ, ଧୀରେ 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 ଲକ୍ଷ୍ୟସ୍ଥଳଟା ଆହୁରି ଲମ୍ବି ଲମ୍ବି ଯାଉଛି, କିନ୍ତୁ he hurries not in pace. ତରବର ହେଇକି ତାର ଯିବାର କୌଣସି ଇରାଦା ନାହିଁ, କାରଣ ସେ ଜାଣିଛି ମତେ କାମ କରିସାରିବାକୁ ପଡିବ, ଆଉ ଗୋଟେ ଜାଗାକୁ ଯିବାକୁ ପଡିବ। ଆପଣ ଆମେ ଯେମିତି ଭାବୁଛୁ ଏ ଜନ୍ମଟା ଚାଲି ଯାଉଛି, ତେଣୁ ତରବର ହେଇକି ଦି ଷ୍ଟେପ ଚାଲିଯିବା। ଆରେ ତରବର ହେଇକି ଦି ଷ୍ଟେପ ହେଇଗଲେ ଭାବୁଛନ୍ତି କଣ ଆପଣଙ୍କର କାମ ସରିଯିବ? ନା କାହିଁକି ସରିବ ନାହିଁ? ନା ତରବର ହେଇକି ଚାଲିଯିବି, ଦେଖିଲା ବେଳକୁ ଯୋଉ ଷ୍ଟେପ ଗୁଡାକ ଯାଉଛି ସେ ଷ୍ଟେପ ଗୁଡାକ ସବୁ ଅନଫିନିଶ ଥିବ, ଇନକମ୍ପ୍ଲିଟ ଥିବ। ତାପରେ ମୁଁ ତିଆରି କରି ଯେତେବେଳେ ପାଞ୍ଚ ତାଲା ପାଞ୍ଚଟା ଷ୍ଟେପକୁ ଯିବି, ତାପରେ ଯେତେବେଳେ ଭାଙ୍ଗିଯିବ ଏକାଥରେ ପାଞ୍ଚ ତିନି ପାଦ ଯାଇଥିଲି, ପାଞ୍ଚ ପାଦ ତରବର ହେଇକିରି ଯାଇଛି, ଆଠ ପାଦରୁ ଏକାଥରେ ପଡିଯିବି ଯେ ଗୋଡ ହାତ ସବୁ ଭାଙ୍ଗିଯିବ। ତେଣୁ ତାହା ମଧ୍ୟ ସମ୍ଭବ ନୁହେଁ, ତାହା ମଧ୍ୟ ମୁଁ କରିପାରିବି ନାହିଁ। ହି କଣ କହୁଛନ୍ତି? He turns to the high voices of the night. ଡରେଇବ ଶକ୍ତି ଗୁଡାକ, ସେ ଶକ୍ତି ଗୁଡାକ ଆସି ଆପଣଙ୍କୁ ଡରେଇବ, ଆପଣଙ୍କୁ ଆସି ତାଡ଼ନା ଦବ, ଗିଫ୍ଟ ଦେବି ବୋଲି କହିବ, ଆଲ୍ୟୁର କରିବ, କିନ୍ତୁ ଇଏ ଅଚଳ ମନା, ମୋର କିଛି ବି ଦରକାର ନାହିଁ, ତୁମେ ଯାହା ଦିଅ, କିଏ ଫୁଲମାଳ ଦଉ ନ ଦଉ ମୋର କିଛି ବୁଝିବାର ନାହିଁ, କିଏ ମତେ କରତାଳି ଦେଲା କି ନାହିଁ ମୋର କିଛି ବୁଝିବାର ନାହିଁ, କିଏ ମୋ ଉପରକୁ ଢେଲା ମାରିଲା ମଧ୍ୟ ମୋର କିଛି କରିବାର ନାହିଁ। Turns not to the high voices in the night. ରାତ୍ରିର ସେଇ ଯୋଉ ଘନ ଅନ୍ଧକାର ଯୋଉ ଶବ୍ଦ ଗୁଡାକ, ବାକ୍ୟ ଗୁଡାକ ପ୍ରତି ତାର କୌଣସି ନାହିଁ, ସେ ମୁଣ୍ଡ ନୁଆଏ ନା। He asks no aid from the inferior gods. ଆପଣ ଦୌଡ଼ି ଚାଲିଯିବେ, କଣ ନା ଇଏ ବି ଥାଉ ସିଏ ବି ଥାଉ, କାହିଁକି? ଅତିମାନସ ହବୁ ଆମକୁ କଣ ଦେଖାଯାଉଛି? ଏ ଜନ୍ମରେ ହବୁ ଆମର କିଛି ଗ୍ୟାରେଣ୍ଟି ଅଛି? ଆପଣ ସାଙ୍ଗେ ସାଙ୍ଗେ ଯୁକ୍ତି କରିବେ, ଅତିମାନସ ହବ, ଏ ଜନ୍ମରେ ରୂପାନ୍ତର ହବ, ଉନ୍ନତ ଆସିବ, କିଛି ଗ୍ୟାରେଣ୍ଟି ଅଛି? ତେଣୁ କଣ କରିବା ନା ରହିବାକୁ ହେଲେ ତ କାହିଁକି ଆଉ ଜଗନ୍ନାଥ ରାଗିବେ? ଜଗନ୍ନାଥ ଧାମରେ ଆମେ ବସିଛୁ, ଜଗନ୍ନାଥ ରାଗିବେ, ଗଣେଶ ରାଗିବେ, ଶିବ କାଳୀ ରାଗିବେ। ତେଣୁ ସମସ୍ତେ ୟାକୁ ବି କରିବି, ତାକୁ ବି କରିବି, ପୂଜା କରିବି, ଇଏ ବି ଥାନ୍ତୁ ସିଏ ବି ଥାନ୍ତୁ। ତେଣୁ ଚିନ୍ତା କରିବା ଦରକାର ଯେ ମୁଁ ପ୍ରକୃତିରେ କୋଉ ଚେତନା ନେଇକି ରହୁଛି। His eyes are fixed on the immutable aim. ସେ ଜାଣିଛନ୍ତି, ଅର୍ଜୁନ ଯେମିତି ଦେଖିଲା ମତେ କେବଳ ପକ୍ଷୀର ଚକ୍ଷୁଟା ଦେଖାଯାଉଛି, ଇଏ ଠିକ ଜାଣିଛନ୍ତି ମୋର ଲକ୍ଷ୍ୟ ହଉଛି ଯାହା, ମୁଁ କେବଳ ତାକୁ ପରିପୂର୍ତ୍ତି କରିବାକୁ ଚାହିଁବି, ମୋର ଅନ୍ୟ ଏପଟ ସେପଟ ହବାର ନାହିଁ। ଆଇଜ ଆର୍ ଫିକ୍ସ, ସେଇ ଯୋଉ ଜିନିଷ ଆସିକରି ପହଞ୍ଚିଛି, ଯୋଉ ଚକ୍ଷୁର ଆଖି, ମୁଁ କେବଳ ତାକୁ ହିଁ ଦେଖୁଛି, ଅନ୍ୟ କିଛି ଦେଖୁନି। Man turns aside or chooses easier path. କିନ୍ତୁ ଅର୍ଡିନାରୀ ଲୋକ କାହିଁକି ବେକାର ଟେନସନରେ ବଞ୍ଚିବା, କଣ ଦରକାର ସେ କାଦୁଅରେ ପଶିବା ଦରକାର, ଆମେ ଆରାମରେ ରହିଯିବା।
ସିଏ ତ ତାର ଆରାମରେ ତା ବାଟରେ ଅଛି, ମୁଁ ତ ମୋ ବାଟରେ ଅଛି, ସେଇ କଥା। ତେଣୁ ଏଇ ଜିନିଷ ଶୁଣି ସାରିଲା ପରେ ଯେମିତି ଯୋଉ ସୋଲେ ଯଦି ଦେଖିଥିବେ, ତେଣୁ କଣ କହୁଛି ଗବର ସିଂ? रात को बेटा बच्चा रोती हुई तो रोता है तो माँ बोलता है, "बेटा, सो जाओ, नहीं तो गब्बर आ जाएगा।" ତେଣୁ ସମସ୍ତେ ଶୋଇ ପଡୁଥିଲେ। ପିଲାମାନେ ମଧ୍ୟ ଡରେଇ ଦିଆଯାଇଥିଲା, ଗବର ସିଂ ବୋଲି କେହି ଆସିଲେ ସେ ଆସିଲା ମାନେ ଡରେଇବ, ଏମିତି ମାରିଦବ, ଏ କରିବ, ସେ କରିବ। ତେଣୁ ଏଇ କଥା ଶୁଣି ଯାଇକରି ସେ କଣ କରୁଛନ୍ତି? ଡରି ଯାଇଛନ୍ତି। रात को बेटा बच्चा रोता है तो माँ बोलते है, "सो जाओ, नहीं तो गब्बर आ जाएगा।" ଲେକିନ ତୁମେ କଣ କରୁଛ? ସେଇ ଭୟକୁ ଯେତେବେଳେ ଜଣେ ଡିଫାଏ କରିବାକୁ ଚାହୁଁଛି, ଜଣେ ଭାଙ୍ଗିବାକୁ ଚାହୁଁଛି, ତାକୁ ଅନେକ ବାଟକୁ ଯିବାକୁ ପଡିବ। ଜୀବନର ସ୍ରୋତ କେବେ ସବୁବେଳେ ପାଇଁ ଅନୁକୂଳ ହୁଏ ନାହିଁ, ଅନେକ ସମୟରେ ପ୍ରତିକୂଳ ହୁଏ। ତାକୁ ଭେଟିବାକୁ ଆପଣମାନେ ସାମ୍ନା କରନ୍ତୁ। He keeps to the one high and difficult road. ଆପଣ ଭାବୁଛନ୍ତି ଏଇଟା ସହଜ ଦେଖାଯାଉଛି, ପଶିକିରି ପଳେଇବା, ଖସିକିରି ପଳେଇବା। ନାଇଁ, ସିଏ ଜାଣିଛନ୍ତି ମୁଁ ରାସ୍ତାରେ ଖସି ପଳେଇବାକୁ ଆସିନାହିଁ, ରାସ୍ତା ତିଆରି କରିବାକୁ ଆସିଛି। ସମସ୍ତେ ଖସି ଯାଉଛନ୍ତି, ମୁଁ ତାହା ନୁହେଁ। ମୁଁ ଅପେକ୍ଷା କରିବି ଶେଷ ପର୍ଯ୍ୟନ୍ତ, ଲୋକ ଯାଇସାରିଲା ପରେ ତାପରେ ମୋର କାର୍ଯ୍ୟ ଆରମ୍ଭ କରିବି। ମୁଁ ତ ସେଇଥିପାଇଁ ଏଠିକି ଆସିଛି। କିନ୍ତୁ ଆମେମାନେ କଣ କରୁଛୁ ନା କେମିତି ଖସିକିରି ପଳେଇବା, କାଳେ ଖାଇବା ପିଇବା ସରିଯିବ, କାଳେ ଖାଇବା ପିଇବା ସରିଯିବ। ତେଣୁ ଆମେ କଣ କରୁଛୁ ନା ଆଗେ ଖାଇଦବା। ଆରେ, ଏଇଥିପାଇଁ କଣ ଆମେ ପର୍ବ କରିଥିଲୁ? ଆମେ କଣ ଏଇଥିପାଇଁ ଅପମାନ କରିଥିଲୁ? ଏଇସବୁ ଜିନିଷ ଆମେ ଚିନ୍ତା କରିବା ଦରକାର। ଏଇ ହେଉଛି ତ କାହାଣୀ। ସେଇଥିପାଇଁ ତ ଆପଣମାନେ ଆସିଛନ୍ତି। ସେଠି ଯେମିତି ପ୍ରଭୁ ଆସି ଦେଖେଇ ଦେଇଗଲେ ହାଇ ରିଡିମର, ଏଠି ମଧ୍ୟ ଆପଣମାନେ ମଧ୍ୟ ସେଇଭଳି ଗୋଟିଏ ଗୋଟିଏ ରିଡିମର ଯିଏକି ଆସିଛନ୍ତି କଣ କରିବା ପାଇଁ ନା କାମ କରିବା ପାଇଁ। He keeps the one and high difficult road. ତେଣୁ ଏଇଭଳିଆ ସେ ଯାଉଛନ୍ତି। କଣ ହଉଛି? The ineffable planes have already felt his tread. ଆପଣ ସିନା ଜାଣିପାରୁଛନ୍ତି, ଆପଣ ଜାଣିପାରୁନାହାନ୍ତି, ଆପଣଙ୍କୁ ଆପଣଙ୍କ ବାପା, ସ୍ତ୍ରୀ, ପିଲା ସ୍ୱୀକାର କରୁନାହାନ୍ତି, କିନ୍ତୁ ତାଙ୍କ ସ୍ୱୀକୃତି ପାଇଛନ୍ତି କୋଉଠି? ଦ ଇନଏଫେବୁଲ ପ୍ଲେନ୍ସ, ଅନିର୍ବଚନୀୟ ଅଞ୍ଚଳ, ରାଜ୍ୟ ସବୁ। ସେମାନେ କଣ କରୁଛନ୍ତି? ସେ ଜାଣିଛନ୍ତି ଏଇଭଳି ଜଣେ କେହି ଅଛି, ଯାଇକରି କାମ କରୁଛି ଏବଂ ଚାଲିଛି, ତାର ପଥକୁ ସେ ଅନୁସରଣ କରିଛନ୍ତି। He has made heaven and earth his instrument. ଆପଣଙ୍କର ଇନଷ୍ଟ୍ରୁମେଣ୍ଟ, ଆପଣ ତ କୋଉ କାହାର ଆମେ ଇନଷ୍ଟ୍ରୁମେଣ୍ଟ ଆମେ ବି ନିଜେ ଜାଣୁନା। ମାଙ୍କ ଇନଷ୍ଟ୍ରୁମେଣ୍ଟ ଏପର୍ଯ୍ୟନ୍ତ ଭଗବାନଙ୍କ ଇନଷ୍ଟ୍ରୁମେଣ୍ଟ ହେଇପାରିଲୁ ନାହିଁ। କିନ୍ତୁ କଣ କରୁଛନ୍ତି ଆପଣ? ଯେତେବେଳେ ଆଗକୁ ଚାଲିଯିବା ଆରମ୍ଭ କରିବେ, ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ କରିବା ଦରକାର ନାହିଁ। ଯେତେବେଳେ କାମ କରିବା ଆରମ୍ଭ କରିବେ, ଯେତେବେଳେ ୱାର୍ଲଡ ରିଡିମର ହେଇଯିବା ଆରମ୍ଭ କରିବେ, ସେତେବେଳେ କଣ କରିବ? Made heaven and earth his instrument. ସ୍ୱର୍ଗ ଏବଂ ପୃଥିବୀ ଇଏ ଦୁଇଟା କଣ କରିବ ନା ଆପଣଙ୍କର ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଯିବା ଆରମ୍ଭ କରିବ। ସେତିକି ବେଳେ ଯୋଉ ଅବସ୍ଥାକୁ ଆସିବ, ଆପଣ ଯେତେବେଳେ ଆସିକରି ପହଞ୍ଚିବେ, ସେତେବେଳେ ପ୍ରକୃତିରେ ଅନୁଭବ କରିବେ ଯେ ଜୀବନର ସତ୍ୟ ହଉଛି କଣ, ଆମେ କୋଉଠି ପ୍ରକୃତରେ ରହିଛୁ। ତେଣୁ ଏଇ ହଉଛି ଏ କାହାଣୀ। ତ ଅନେକ ଦୀର୍ଘ, ଆମେ ଅଛୁ, ବାହାରେ ଅଛୁ, ତେଣୁ ଆଜି ଆଲୋଚନାକୁ ଏଇଠି ରଖିବା। କାଲି ଫେରି ସାରିଲା ପରେ ହୁଏତ ଆମେ ଚେଷ୍ଟା କରିବା ଆଲୋଚନା କରିବା ପାଇଁ। ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି ଆଜି ରାତି ପାଇଁ। ଆପଣମାନେ କ୍ଲାସ୍ କରନ୍ତୁ। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।